ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଉଛୁ ଆଇଜି ପାର୍କ, ଯେଉଁଟାକି ଇନ୍ଦିରା ଗାନ୍ଧୀ ପାର୍କ ମଧ୍ୟ କୁହାଯାଏ। ତ ଗୋଟିଏ ପାର୍କର ମାନେ ଦୁଇଟା ନାଁ। ତ ଆମେ ଏଇଠୁ ଯାଉଛୁ, ମାନେ 1:30ରେ ଯାଉଛୁ। ତ ସେଇଟା ଆମେ କେତେଟାରେ ପହଞ୍ଚୁଛୁ ଦେଖାଯାଉ। ଆମେ ବହୁତ ଲେଟ୍ରେ ଯାଉଛୁ। ତ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଆଉ ପାର୍କ କେମିତି କ'ଣ ହେଇଛି ଆପଣ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଇନ୍ଦିରା ଗାନ୍ଧୀ ପାର୍କରେ, ଯେମିତି ମୁଁ ଆପଣଙ୍କୁ କହୁଥିଲି। ତ ଇଏ ଦେଖିପାରୁଥିବେ, ଆମ ସାଇକେଲଟା ସେଇଠି ଥୁଆ ହେଇଛି। ଆଉ ଏଇପଟେ ଚାଲନ୍ତୁ ଯିବା ଭିତରକୁ ଏବେ। ମାନେ ଗେଟ୍ର ଦି ସାଇଡ଼୍ରେ ମାନେ ଗୁଆ ଗଛ ଦେଖନ୍ତୁ, ମାନେ ବଡ଼ ବଡ଼ ଗୁଆ ଗଛ ଅଛି। କୁଆଡ଼େ ଯିବା? ଏଇପଟକୁ ଯିବା, ଚାଲ ଏମିତି ତାର ବୁଲି। ଆଉ ଏଇପଟେ ଦେଖନ୍ତୁ, ଗୋଟେ ବଡ଼ ପଡ଼ିଆ ଅଛି, ଆଉ ଏଇପଟେ ଅଛି ରାସ୍ତା। ଆମେ ଏଇପଟୁ ଏବେ ଆସିଲୁ, ଏଇପଟେ ଆସିକି ଏଇପଟେ ଯାଉଛୁ। ଦେଖନ୍ତୁ, ସେଇପଟେ ବୁଲି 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 ସେଇପଟକୁ ଯିବୁ। ଆଉ ଆମେ ଏବେ ପହଞ୍ଚି ଯାଇଛୁ ମାନେ ଆଉ ଗୋଟିଏ ଗେଟ୍ ପାଖରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆଉ ଗୋଟିଏ ଗେଟ୍। ଆଉ ଆମେ ଯେଉଁ ଗେଟ୍ରେ ମାନେ ଏଣ୍ଟ୍ରି କଲୁ, ସେଇପଟେ ଅଛି ସେଇଟା ଗେଟ୍ଟା। ଏବେ ପୁରା ଆମେ ପୁରା ଲାଷ୍ଟ ଆଡ଼କୁ ଆସିଛୁ। ଆମେ ଭାବିଲୁ କି ଲାଷ୍ଟ ଆଡ଼କୁ ଆପଣଙ୍କୁ କିଛି ମାନେ ଦେଖେଇ ଦେଖେଇ ସେଇପଟକୁ ଯିବୁ। ଆଉ ଖୋଲିବା ସମୟ ଦେଖନ୍ତୁ, କେତେଟାରୁ କେତେଟା ଖୋଲା ହେଉଛି। ସକାଳ ମାନେ 5ଟାରୁ ଖୋଲା ହେଉଛି, ସନ୍ଧ୍ୟା 9ଟା ପର୍ଯ୍ୟନ୍ତ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ନିହାତି ଭାବରେ। ଆଉ ଇନ୍ଦିରା ଗାନ୍ଧୀ ପାର୍କର ଯେଉଁ ମ୍ୟାପ୍ଟା ଏଇଠି ଦେଖନ୍ତୁ। ତ ଚାଲନ୍ତୁ ଏବେ ଯିବା, ଆଉ କ'ଣ ସବୁ ଅଛି ଆପଣମାନେ ବି ଦେଖିବେ। ଏମିତି ସବୁ ରାସ୍ତା ହେଇଛି। ଆମେ ଏଇପଟୁ ଆସିଲୁ, ଏବେ ଏଇପଟୁ ଯିବା, ଚାଲନ୍ତୁ। ଏବେ ଆମେ ବଡ଼ ପଡ଼ିଆଠାରେ ଏଣ୍ଟ୍ରି କରିଛୁ। ଆପଣମାନେ ଦେଖିପାରୁଥିବେ, ଇଏ ଦେଖନ୍ତୁ, ମାନେ କେତେ ବଡ଼ ପଡ଼ିଆ। ଏଇଠି ଗୋଟେ ମାନେ ପଡ଼ିଆ ଅଛି, ଆଉ ସେଇପଟେ ଗୋଟେ ପଡ଼ିଆ ଅଛି। ଆଉ ଏଇ ଯେଉଁ ପଡ଼ିଆ ଦେଖୁଛନ୍ତି, ଆର ପଟେ ଗୋଟେ ମାନେ ପଡ଼ିଆ ଅଛି। କେତେ ସାରା ପଡ଼ିଆ, ମାନେ ତିନିଟା ଅଛି, ବଡ଼ ବଡ଼ ଖାଲି ଫିଲ୍ଡ ଅଛି। ଏମିତି ପୁରା ଘାସ ପୁରା ଭରିଛି। ଆଉ ଏପଟେ ଦେଖନ୍ତୁ, ମାନେ ଖେଳକୁଦ କରିବାର ପିଲାମାନଙ୍କର ଦୋଳି କ'ଣ କ'ଣ। ଆଉ ସେଇପଟେ ବି ଦେଖନ୍ତୁ, ଭଣଜା ପିଲା କହୁଛି ମୁଁ ଏଠି ଖେଳିବି, ତ ତାକୁ ପେଲିଦେବା। କେମିତି ଲାଗୁଛି? ମୁଣ୍ଡ ବୁଲଉଛି? ଏତେ ଆସ୍ତେ ଆସ୍ତେ ମୁଣ୍ଡ ବୁଲେଇବନି। ତ ସିଏ ଆଉ ଗୋଟେ ଜାଗାକୁ ଯାଇଛି ମାନେ ଖେଳିବା ପାଇଁ। ଦେଖନ୍ତୁ, ସେ ଖସିବ। ଏବେ ଆମେ ସେଇ ଜାଗାକୁ ଆସିଯାଇଛୁ ଯେଉଁ ଜାଗାରେ ଇନ୍ଦିରା ଗାନ୍ଧୀଙ୍କର ମାନେ ମୂର୍ତ୍ତି ହେଇଛି। ଆପଣଙ୍କୁ ଦେଖେଇ ଦେଉଛି। ସେଇପଟେ ଦେଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କର ମାନେ ମୂର୍ତ୍ତି ହେଇଛି। ପାଖକୁ ବି ଯିବା। ଆଉ ତା ସାମ୍ନାରେ ଦେଖନ୍ତୁ, କେତେ ବଡ଼ ପଡ଼ିଆ ଅଛି। ଦେଖନ୍ତୁ, ପଡ଼ିଆ ହେଇକି କେତେ ମାନେ ଗଛ ହେଇଛି। ଦେଖନ୍ତୁ, ମାନେ ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି। ଏଇସବୁ ମାନେ ମନ୍ଦାର ଫୁଲ ଗଛ, ଏଇସବୁ ଗଛ, ଏଇଗୁଡ଼ାକ ମାନେ ମନ୍ଦାର ଗଛ ଗୁଡ଼ାକ। ଆଉ ଏଇପଟେ ଦେଖନ୍ତୁ, ଇଏ ଦେଖନ୍ତୁ, ସବୁଆଡ଼େ ମସ୍ତ ଲାଗୁଛି। ଆଉ ସେଲ୍ଫି ପାଇଁ ସେଇଠି ଚେୟାର ଅଛି, ତ ସେଇଠି ଆମେ ସେଲ୍ଫି ଉଠେଇବୁ। ଦେଖନ୍ତୁ, ମାନେ ସେଲ୍ଫି ପଏଣ୍ଟଟା ଏଇଟା। ତ ସେଲ୍ଫି ପଏଣ୍ଟ ପାଖରେ ଚେୟାର, ମାନେ ଆଉ କିଛି ନାହିଁ। ଦେଖନ୍ତୁ କେମିତି ବସିବି ଲୋକ ଏଇଠି। ତ ସେଲ୍ଫି ଯଦି ଆପଣ ଯଦି ଆସନ୍ତି ଏଇ ପାର୍କକୁ, ଏଇଠି ଆପଣ ମାନେ ସେଲ୍ଫି ମଧ୍ୟ ଉଠେଇ ପାରିବେ। ଆଉ ସେଇପଟେ ଦେଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କର ମୂର୍ତ୍ତି ହେଇଛି ଏଇ। ତ ସେଇପଟେ ଖରା ଅଛି, ତ ଆପଣଙ୍କୁ କେତେ ଭଲରେ ଦେଖାଯାଉନଥିବ। ସକାଳ ସମୟରେ ଯଦି ଆସିଥିଲେ ଭଲ ହେଇଥାନ୍ତା। ଆମେ ପୁରା ପାଖକୁ ଆସିଯାଇଛୁ। ଦେଖନ୍ତୁ, ଯେଉଁଠି ମାନେ ଇନ୍ଦିରା ଗାନ୍ଧୀଙ୍କର ଷ୍ଟାଚ୍ୟୁ ହେଇଛି। ଆଉ ତା ପାଖରେ ଦେଖନ୍ତୁ, ମାନେ କେତେ ସୁନ୍ଦର ଫୁଲ ହେଇଛି, ଆଉ ଫୁଲରେ ମଧ୍ୟ ସଜା ହେଇଛି। ଦେଖନ୍ତୁ, ଇଏ ଦେଖିପାରୁଥିବେ।
ଇଏ ହେଉଛି, ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଇନ୍ଦିରା ଗାନ୍ଧୀଙ୍କର ମାନେ ମୂର୍ତ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତର ପ୍ରଥମ ମାନେ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଦେଖିପାରୁଥିବେ, ଏ ପ୍ରକାର ମାନେ ଷ୍ଟାଚୁ ବନା ହେଇଛି। ଆଉ କିଛିଟା ଦେଖନ୍ତୁ, ସେଠି ଯେଉଁ ସେଲ୍ଫି ପଏଣ୍ଟ ଆପଣଙ୍କୁ କହୁଥିଲି, ସେ ସେଲ୍ଫି ଉଠାଉଛନ୍ତି। ତ ଚାଲନ୍ତୁ ଫେରିଯିବା। ଗୋଟେ ଗେଟ୍ ପାଖରେ ବି ମାନେ ଏମିତି ସବୁ ଗଛ ଲଗା ହେଇଛି, ଆମେ ଯେଉଁଠି ମାନେ ଏଣ୍ଟ୍ରି କରିଥିଲୁ। ତ ଦେଖିପାରୁଥିବେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ତ ରହୁଛୁ, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖା ହେବା। ବାଏ।